ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। ଆଜି ଏକାଦଶୀରେ ଅନୁଷ୍ଠିତ ହୋଇଛି ଲକ୍ଷ୍ମୀନାରାୟଣ ବେଶ, ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଯେଭଳି ଭାବେ ରହୁଛି ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଟାଉନ ଥାନାଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମରିଚିକୋଟ ଛକରେ ହୋଇଛି ଜୋତା ଷ୍ଟାଣ୍ଡ। ଭକ୍ତଙ୍କ ପାଇଁ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ ଓ ଏସ୍ଆଇଙ୍କ ସହ 300ରୁ ଉର୍ଦ୍ଧ୍ୱ ହୋମଗାର୍ଡ ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ସେପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ଫୋର୍ସ। ସେପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ସ୍ୱତନ୍ତ୍ର ବେଶ। ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ନୀତି ରହିଛି ଆଜି। ଆସନ୍ତାକାଲି ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ସହ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ହବିଷ୍ୟାଳୀଙ୍କ ପାଇଁ ପଞ୍ଚୁକର ବିଶେଷ ମହତ୍ତ୍ୱ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ହବିଷ୍ୟାଳୀ। ଏ ସମ୍ପର୍କରେ ହବିଷ୍ୟାଳୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଶେଷ ହେଇଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପଞ୍ଚୁକ 5 ଦିନରେ 5ଟି ବେଶ। ତନ୍ମଧ୍ୟରୁ ଆଜି ପ୍ରଥମ ଦିବସ ପଞ୍ଚକରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଆଜି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମୋ ସହିତ କିଛି ମା ମାନେ ଅଛନ୍ତି। ଏକ ମାସ ବ୍ୟାପୀ ବିଜୟା ଦଶମୀ ପରଦିନ ଠାରୁ, ଅର୍ଥାତ୍ ଦଶହରା ପରଦିନ ଠାରୁ ସେମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା କରି ସକାଳୁ ସକାଳୁ ସ୍ନାନ ଶୌଚ ସାରି ଚଉରା ମୂଳରେ ରାଧା ଦାମୋଦର ପୂଜା କରି ଝୋଟି ମୁରୁଜ କାଟି ଭୋଗ ଅର୍ଘ୍ୟ ଅର୍ପଣ କରି ନିଶ୍ଚିତ ଭାବରେ ଆଜି ମୋ ସହିତ ଯୋଡ଼ି ହେଇଛନ୍ତି ପଞ୍ଚୁକରେ। କଣ କହିବେ ମା, ଆପଣ କୋଉଠୁ ଆସିଛନ୍ତି ଆଉ କେମିତି ପୂଜା କରୁଥିଲେ ଏକ ମାସ ବ୍ୟାପୀ?
ଆମେ ଗାଁରୁ ଆସିଛୁ, ବ୍ରହ୍ମପୁରରୁ। ବମ୍ବେରେ ଥିଲୁ।
ରାଧା ଦାମୋଦର ଯୋଉ ବେଶ କରିଛନ୍ତି ଆପଣ, ଯୋଉ ଚଉରା ମୂଳରେ ପୂଜା କରନ୍ତି, କେମିତି ପୂଜା କଲେ ମାସ ଯାକ?
ଆମେ କଉଡ଼ି ଖେଳ ଧରି ଆଳତି, ସୂର୍ଯ୍ୟଙ୍କୁ ଆଳତି, ଭଗବାନଙ୍କୁ ଆଳତି, ତାଙ୍କର କଉଡ଼ି, ଆହୁରି ଦାମୋଦର, ଗୁଆ, ଲକ୍ଷ୍ମୀ ନାରାୟଣ, ହରଗୌରୀ ପୂଜା, ଗୋପାଳ ଗୋବିନ୍ଦ ଏସବୁ ଡାକିକିରି ଆମେ ସବୁ ପୂଜା କରୁଛୁ।
ହବିଷନ୍ନ ଆମେ ଡାଲମା ଭାତ କରି ଖାଲି କଦଳୀ ଆଉ ଇଏ ସାରୁ, କୁଜି ସାରୁ, ସେଇ ମୁଗ ଡାଲି ବିନା ହଳଦୀରେ ଆମେ ଖାଇଲୁ ମାସ ସାରା। ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସ ଚଉରା ମୂଳେ ସବୁ ଜୋଟି କରି ସବୁ ଭଉଣୀ ମାନେ ମିଶି ଆମେ ସବୁ ଗୀତ ନାଚ, ରାଧା ଇଏ କୋଳି ବିକା ଆଉ ଦହି ବିକା ଏସବୁ କରୁ ଆମେ। ଆଉ ବୃନ୍ଦାବତୀଙ୍କର ଗୀତ ଆଉ ଦହି ମନ୍ଥିବା ଗୀତ।
ଏ ହଉଛି ସେଇ ମାସ, ବଡ ସମର୍ପଣର ମାସ। କାରଣ ଏକ ମାସ ବ୍ୟାପୀ ଯୋଉ ବ୍ରତ ଚାଲିଥାଏ, ସେ ଏକ ମାସ ନୁହେଁ, ଏକ ମାସ 5 ଦିନ ବ୍ୟାପୀ ଏ ବ୍ରତ ଚାଲିଥାଏ। ଏକ ମାସ ଧରି ବିଜୟା ଦଶମୀ ଅର୍ଥାତ୍ ଦଶହରା ପରଦିନ ଠାରୁ ରାଧା ଦାମୋଦର ପୂଜା କରନ୍ତି ଏଇ ବ୍ରତଧାରୀ ମାନେ। 30 ଦିନ ବ୍ୟାପୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ ରାଧା ଦାମୋଦର ବେଶରେ। ବାଳ ଭୋଗରେ ମହାପ୍ରଭୁଙ୍କର ପ୍ରସିଦ୍ଧି ଲାଭ, ବାଳ ଭୋଗ ପାଇବା ପାଇଁ ଏ ଅଗଣିତ ଭକ୍ତଙ୍କର ଆକାଂକ୍ଷା। ଏକ ମାସ ସମ୍ପନ୍ନ ହୋଇ ଆରମ୍ଭ ହୋଇଛି ପଞ୍ଚୁକ 5 ଦିନ। ଏ 5 ଦିନରେ ସ୍ୱତନ୍ତ୍ର ବେଶରେ ଆଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କୁ। ସରିଯିବ ଏ ଧର୍ମ ମାସ, ବାହୁଡ଼ି ଯିବେ ଏ ବ୍ରତଧାରୀ ମାନେ ନିଜ ନିଜ ଘରକୁ। ପୁଣି ସେଇ କର୍ମ ଜଞ୍ଜାଳ ଭିତରେ ସମସ୍ତେ ପୁଣି ସେ ପରିବାର ଭିତରେ ସେଇ ମୋହମାୟା ଭିତରେ ଛନ୍ଦି ହୋଇଯିବେ। କିନ୍ତୁ ଏକ ମାସ ବ୍ୟାପୀ ସବୁକିଛି ଭୁଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଉ ଏ ବ୍ରତଧାରୀ ମାନେ ଏକାକାର ହୋଇଥିଲେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଇଥିଲା। ସେଇଥିପାଇଁ ସେବାୟତଙ୍କ ଭିତରେ ଚଳଚଞ୍ଚଳତା, ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ, ସବୁ ଚଳଚଞ୍ଚଳତା ଭିତରେ ଶେଷ ହେବାକୁ ଧୀରେ ଧୀରେ ଲାଗିଛି ଏଇ ଧର୍ମ ମାସ କାର୍ତ୍ତିକ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ ଏବଂ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।